ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା କଳାହାଣ୍ଡିର ମା ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଉପରେ ଆସନ୍ତୁ ଦେଖିବା କିଛି ଝଲକ। ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା କଳାହାଣ୍ଡି ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଉପରେ କିଛି ବିଶେଷ ରିପୋର୍ଟ ଆସନ୍ତୁ ଦେଖିବା ଜାଗୃତି ଲାଇଭ୍ ମିଡିଆରେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ମା ମାଣିକେଶ୍ୱରୀଙ୍କ କୋଭିଡ କଟକଣାରେ ପାଳିତ ହେଉଛି। କଳାହାଣ୍ଡି ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବାର 144 ଧାରା ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦଶହରାର ମୁଖ୍ୟ ପର୍ବ ପାଳିତ ହୋଇଛି ଓ ଦର୍ଶନ ପାଇଁ ଦେବୀଙ୍କ ମନ୍ଦିରରେ ଗତକାଲିଠାରୁ ପ୍ରବଳ ଭିଡ଼ ଲାଗିଥିଲା। ଆମ ଜାଗୃତି ଲାଇଭ୍ ମିଡିଆ ପ୍ରତିନିଧିଙ୍କ ଆଗରେ ଭକ୍ତଗଣ ପ୍ରକାଶ କରିଥିଲେ ଯେ କରୋନା କଟକଣା ଯୋଗୁଁ ଆମେ ଗୋଟିଏ ଦିନ ଆଗରୁ ମାଙ୍କ ଦର୍ଶନ ପାଇ ଆସିଛୁ ବୋଲି ଆମ ପ୍ରତିନିଧି ଧରଣୀ ସାହୁଙ୍କ ଆଗରେ ପ୍ରକାଶ କରିଥିଲେ।
ଆପଣଙ୍କର ନାଁ ଟିକେ କହିବାର କାଁ ଯେ ଆପଣ ଆସିଛନ୍ତି?
ଆଜ୍ଞା, ମୋ ନାଁ ତ ଜସ୍ମି ରାଣୀ ଦାସ। ଆଉ ମା ମାଣିକେଶ୍ୱରୀଙ୍କ ଏଇଟା ହେଉଛି ବହୁତ ବଡ଼ ପର୍ବ। ରାତିରେ ତ କଟକଣା ଲାଗି ଭିତରକେ ନେଇ ଛାଡ଼ନ୍, ଏଥିଲାଗି ଏକା ସକାଳେ ଏଇଟା ଛୁଆକେ ଧରିକିନା ପଳେଇ ଆସିନି, ଟିକେ ଦର୍ଶନ କରିକିନା ଯିବି ବୋଲିକିନା। ମା ଲାଗି ଏକା ଆମେ ମାନେ ସମସ୍ତେ ଏତେ ଭଲସେ ଅଛୁ। ଆଶା କରୁଛେ ସମସ୍ତଙ୍କୁ ହେଉଛି ମା ଭଲସେ ରଖିଥିବେ। ଜୟ ମା ମାଣିକେଶ୍ୱରୀ।
ଧନ୍ୟବାଦ।
ଓ ଆଜି ବିନା ଭକ୍ତରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଜେନାଖାଲରୁ ପୂଜାର୍ଚ୍ଚନା କରି ମାଙ୍କ ମନ୍ଦିର ପର୍ଯ୍ୟନ୍ତ ସୁରୁଖୁରୁରେ ପହଞ୍ଚିଥିଲେ। କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।